ଶ୍ରୀ ଶ୍ରୀ ବିରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର, ଶୁଣିବାକୁ ଆଜ୍ଞା ହେଉ ମହାରାଜ ଗତ ଯୁଦ୍ଧର ସମାଚାର। ମହାରାଜ, ଆପଣ ଯୋଉ ଲକ୍ଷ୍ମଣ ବୀରକୁ ଶକ୍ତି ପେଶିଥିଲେ, ସିଏ ଆଜ୍ଞା ହନୁମାନ ବୀର ଯାଇ ଗନ୍ଧମାଦନ ପର୍ବତ ଆଣି ସେଥିରୁ ବିଶଳ୍ୟକରଣୀ ଜମ୍ବବ ମନ୍ତ୍ରୀ କାଢି ଲକ୍ଷ୍ମଣ ବୀରକୁ ନିଦ୍ରାରୁ ଉଠେଇଲା ପ୍ରାୟ ଉଠେଇଲେ। ରାମ ମହାପ୍ରଭୁ ପ୍ରତିଜ୍ଞା କରିଛନ୍ତି ଧନୁଶର ଧରି। ଆମ କଥା କଣ ହବ ଆଜ୍ଞା? ଏଣିକି ତୁରନ୍ତ ବିଚାର କରନ୍ତୁ ମହାରାଜ।
ଚାରମୁଖ ବାର୍ତ୍ତା ଶୁଣି ଲଙ୍କମଣି ଶୁଣି ମୁଖାଗତ ରାଣୀ ପଡ଼ିଲେ ବହୁତ ପ୍ରକାର ବହୁତ ପ୍ରବୋଧ
ବଇଥା ବଇଥା।
ମନ୍ତ୍ରୀ ହେଲି ବୀର ସମରେ କହେ
ମୁଁ ଏବେ କି ଉପାୟ କରିବି? ଦେବୀ ଜଟାଧାରୀ ବୃକ୍ଷ ମର୍କଟ ସାମାନ୍ୟ କାଟିବ ନାହିଁ।
ସ୍ତୁଳଜଙ୍ଗ ପୂଜା ହୀନ ପୂର୍ବ ଚାହିଁନ ଯାଅ ପୁତ୍ର ବେଗେ ଶତ୍ରୁକୁ
ବାବୁରେ ସ୍ତୁଳଜଙ୍ଘ, ଏବେ ମୋର ନିକଟକୁ ଆସ ପୁତ୍ର। ବାବୁରେ ସ୍ତୁଳଜଙ୍ଘ, କଣ କହିବି ଦୁଃଖର କାହାଣୀ ପୁତ୍ର। କେଉଁ ଅରଣ୍ୟରେ ଦେବୀ ଜଟାଧାରୀ ବୃକ୍ଷ ମର୍କଟ ଏ ଲଙ୍କାକୁ ଆସି ମତେ ବହୁତ ଘାଟି ଦେଲେଣି। ତୁମ୍ଭେ ଯଦି ମତେ ରକ୍ଷା, ଚାହିଁବି ଚାହିଁବି ମୃତ୍ୟୁ ଅବଧାନ ହୋଇବ ମୋହର।
ଦୟାକରି ପିଲାମାନେ କ୍ଷେତ୍ରୀପଣେ ଜିଣି ପାରୁ
ବୀରମଣି, ତୁମେ କ୍ଷତ୍ରିୟପଣରେ ୟୁଦ୍ଧକୁ ଯଦି ଗଲ, ୟୁଦ୍ଧ ମର୍କଟ ତାଙ୍କୁ ଉପଭୋଗ କରି ବିନାଶ କରି ଲଙ୍କାକୁ ପ୍ରତ୍ୟାବର୍ତ୍ତନ କର।
ଶୁଣି ଶିରେ କର ଦେଇ ମଣି ବୋଲେ ଲଙ୍କେଶ୍ୱର
ପୁତ୍ର।